ଘରେ ରହି କରୋନା ବିରୋଧରେ ଲଢୁଥିବା ବେଳେ ସଚେତନତାର ନିଆରା ବାର୍ତ୍ତା ନେଇ ଆଗେଇ ଆସିଛନ୍ତି ଆସିକା ଚିତ୍ର କଳାକାର ସଂଘ। ଚିତ୍ର ମାଧ୍ୟମରେ ଜୀବନ୍ତ ପ୍ରତିଛବି ପ୍ରଦର୍ଶିତ କରିପାରୁଥିବା ଏହି କଳାକାରମାନଙ୍କ ଜୀବନ ଜୀବିକା ଲକଡାଉନ ପାଇଁ ପ୍ରଭାବିତ ହୋଇଥିଲେ ସୁଦ୍ଧା ପଛଘୁଞ୍ଚା ନ ଦେଇ ଆଗେଇ ଆସିଛନ୍ତି କରୋନା ସହିତ ଲଢ଼େଇ କରିବା ପାଇଁ। ତେବେ ଦେଖନ୍ତୁ ଆମ ରିପୋର୍ଟର ରତ୍ନାକର ସିଂହଙ୍କ ଏହି ରିପୋର୍ଟ।
କରୋନା ସଚେତନତା ନିମନ୍ତେ ସଚେତନତା ହିଁ ଏକମାତ୍ର ବାଟ ଥିବାବେଳେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆସିକାଠାରେ। ଆସିକାର ଚିତ୍ରକଳା ସଂଘ, ଯେଉଁମାନେ କି ବିଭିନ୍ନ ଘଟଣାକୁ, ବିଭିନ୍ନ କାହାଣୀକୁ ଚିତ୍ର ମାଧ୍ୟମରେ ବାସ୍ତବ ରୂପ ଦେଇପାରିଥାନ୍ତି, ଆଜି ସେମାନେ ଅତି ସୁନ୍ଦର ଭାବରେ ପରିଚାଳନା କରିଚାଲିଛନ୍ତି କିଛି କାର୍ଯ୍ୟକ୍ରମ, ଯେଉଁଠିକି କରୋନା ନିମନ୍ତେ ସଚେତନତା କରାଯାଇଛି। କିଭଳି ରୂପରେ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଚାଲନ୍ତୁ ଆମେ ପଚାରି ବୁଝି ନେବା ଏହି କଳାକାର ସଂଘର ବା ଚିତ୍ରକଳା ସଂଘର ସଭାପତି ମହୋଦୟଙ୍କୁ। ସାର୍, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଯେ କିଭଳି ରୂପରେ ଆପଣ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି?
ନାଇଁ, ବହୁତ କିଛି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଚେତନ କଲେ ମଧ୍ୟ ଅଧିକାଂଶ ଜନସାଧାରଣ ସଚେତନତାକୁ ବୁଝିପାରୁନାହାନ୍ତି। ସେମାନେ ଭୟଭୀତ ବି ହେଉନାହାନ୍ତି। ତେଣୁ ସେମାନଙ୍କୁ ଆହୁରି ସଚେତନ କରିବା ପାଇଁ ବୋଲିକିରି ଆମେ ପ୍ରୟାସ ଜାରି ରଖୁଛୁ। କରୋନାଠୁ ଦୂରେ ରହିବା ପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ବାର୍ତ୍ତା ପାଇଁ ବୋଲିକିରି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛୁ।
ସାର୍, ଆଉ କେଉଁ କେଉଁ ଜାଗାରେ ଆପଣ ଏଇଭଳି ଅଭିନବ ପ୍ରୟାସ ଜାରି ରଖିବେ?
ନା, ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକରେ ପେଣ୍ଟ ଆରମ୍ଭ କରୁଛୁ। ଏହାପରେ ଆମେ ବସଷ୍ଟାଣ୍ଡ ଛକରେ ଗୋଟେ ପେଣ୍ଟ କରିବୁ, ତାପରେ ତାଲୁକାରେ ଗୋଟେ ପେଣ୍ଟ କରିବୁ, ତାପରେ ଲକ୍ଷ୍ମୀ ବଜାର, ବିନାୟକ ବଜାର ଏବଂ ହାଟବଦା ଯାହା ଏମିତି 5-6ଟା ଆମେ ଏପରି ଚିତ୍ର କରିକିରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିବ।
ଠିକ୍ ସେଇଭଳି ଆମ ପାଖରେ ଆଉ ଜଣେ ଅଛନ୍ତି, ଜଣେ ଉଦୀୟମାନ ତାରକା, ଯିଏକି ଆସିକାର ଗର୍ବ। ସେ ଅତି ସୁନ୍ଦର ଭାବରେ ଚିତ୍ରକଳାକୁ ପ୍ରଦର୍ଶନ କରି ସାରା ଓଡ଼ିଶାରେ ବା ସମଗ୍ର ଭାରତରେ ସେ ନାଁ କରିସାରିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କିଭଳି ରୂପରେ ଏହି କାର୍ଯ୍ୟକ୍ରମକୁ ସେ ପରିଚାଳିତ କରୁଛନ୍ତି। ସାର୍, ଏଇଭଳି ଯେଉଁ ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି, କ'ଣ ପାଇଁ, କିଭଳି ରୂପରେ ଆପଣ ମନକୁ ଆସିଲା ଏଇଭଳି ଚିନ୍ତା ଚେତନା?
ଏଥିରେ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆସିକା ଚିତ୍ରକଳା ସଂଘର ସମସ୍ତ କର୍ମୀମାନଙ୍କୁ, ସମସ୍ତ ବୟସ୍କ ମାନେ ମୋଠୁ ବଡ଼ କଳାକାରମାନଙ୍କୁ। ଇଏ ଗୋଟେ ସଚେତନା ନିହାତି ଆମେ ମାନେ ଏତେ ବଡ଼ ପ୍ରଳୟଙ୍କର ମହାମାରୀ କରୋନା ଭୂତାଣୁ ନାମକ ମହାମାରୀ ପୃଥିବୀକୁ ଏତେ ଚାରିଆଡ଼େ ବ୍ୟାପିଲା, ତ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ, ଡକ୍ଟର, ନର୍ସ, ସ୍ୱେଚ୍ଛାକର୍ମୀ, ଅଙ୍ଗନବାଡ଼ି କର୍ମୀ କିମ୍ବା ବହୁତ ପ୍ରକାର ପୋଲିସ ଷ୍ଟାଫ୍କୁ ନେଇକି ସମସ୍ତ ପ୍ରକାର ଜନସାଧାରଣ ମଧ୍ୟ ଯେଉଁପରି ଭାବେ ସେଠୁ ସାମ୍ନା କରିଛନ୍ତି, ପ୍ରଶାସନର ନିୟମ ମାନିକି ଚଳିଛନ୍ତି ଏବଂ ସବୁ ପ୍ରକାର ବାର୍ତ୍ତାକୁ ନେଇ ଆପଣମାନେ ଉପଲବ୍ଧ କରୁଛନ୍ତି, ତାହାର ଗୋଟେ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରିବା ପାଇଁ ଆମେ ଗୋଟେ ଚିତ୍ର ମାଧ୍ୟମରେ ଗୋଟେ ପ୍ରୟାସ ଜାରି କରୁଛୁ। ଆଶା କରୁଛୁ।
ଧନ୍ୟବାଦ ଭାଇ। ଆମ ପାଖରେ ଏଇ ଚିତ୍ରକଳା ସଂଘର ସମ୍ପାଦକ ମହୋଦୟ ଅଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ରୂପରେ ଏହି କରୋନା ସଚେତନତା କାର୍ଯ୍ୟକ୍ରମକୁ ଚିତ୍ରକଳା ମାଧ୍ୟମରେ ଜାରି ରଖିଛନ୍ତି। ସାର୍, ଆପଣ ଏଠି ଯେଉଁଭଳି ରୂପରେ କରୋନା ସଚେତନତା ନିମନ୍ତେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ଏଥିପାଇଁ ଆପଣ କିଭଳି ରୂପରେ ଚିନ୍ତା କଲେ ଏବଂ ଏତେ ସବୁ କଳାକାର ଆପଣମାନେ ଦୀର୍ଘ ଦିନ ଧରିକି ଲକଡାଉନରେ ଥିଲେ ଏବଂ ସେ ଲକଡାଉନ ଏବଂ ସଟଡାଉନ ସମୟରେ ଆପଣଙ୍କର ପରିବାର ଉପରେ ତାର ପ୍ରଭାବ ନିହାତି ରୂପରେ ପଡ଼ିଥିବ, ସେ ବିଷୟରେ ଆମକୁ କିଛି ତଥ୍ୟ ଦିଅନ୍ତୁ।
ପରିବାର ଉପରେ ତ ନିଶ୍ଚୟ ପଡ଼ିଛି, କିନ୍ତୁ ଆମେ ଚିନ୍ତା କଲୁ, ଆର୍ଟିଷ୍ଟ ମାନେ ସବୁ ଭାବିକି ଯେ ଏମିତି ଗୋଟେ କଲେ ଭଲ ହେଇଥାନ୍ତା। ସେଥିପାଇଁ ହେଲେ ଆମେ ଏସବୁ ଷ୍ଟେପ୍ ନେଇକି ଏସବୁ ଆମେ ଏକଜୁଟ ହେଇକି ଏସବୁ କାମ କରିଛୁ।
ସାର୍, ଆଉ କେଉଁ କେଉଁ ଜାଗାରେ ଆପଣ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିବେ ଆସିକା ଅଞ୍ଚଳର?
ଆସିକା ଅଞ୍ଚଳର ଆମେ ଗୋଟେ 5-6ଟା ଜାଗାରେ କରିବୁ ବୋଲି ଡିସାଇଡ଼୍ କରିଛୁ, କିନ୍ତୁ ଏବେ ତ ଗୋଟେ ଆଗ ଆରମ୍ଭ ହେଇଛି, ଦେଖାଯାଉ କ'ଣ ହେଉଛି।
ସାର୍, ଏଇ ଚିତ୍ର ମାଧ୍ୟମରେ ଆପଣ ଭାବୁଛନ୍ତି କି ନିହାତି ରୂପରେ ଲୋକମାନେ ସଚେତନ ହେବେ ଏବଂ କିଛି ସନ୍ଦେଶ ସମାଜକୁ ଯିବ?
ନିଶ୍ଚୟ ଯିବ ସାର୍, ନିଶ୍ଚୟ ଯିବ।
ଏଠି ଚିତ୍ରକଳା ପ୍ରଦର୍ଶନ ଚାଲିଛି ସଚେତନତା ପାଇଁ, କରୋନା କବଳରୁ ରକ୍ଷା ପାଇବା ପାଇଁ ଏବଂ ନିହାତି ରୂପରେ ବିଭିନ୍ନ ଅନୁଷ୍ଠାନ ଏଇଭଳି ରୂପରେ ପ୍ରୟାସ ଜାରି ରଖିଛନ୍ତି। ଆମ ଆସିକା ଅଞ୍ଚଳରେ ମଧ୍ୟ ଠିକ୍ ସେଇଭଳି ଏଇ ଆସିକା ଚିତ୍ରକଳା ସଂଘ ତାଙ୍କର କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ପରିଚାଳିତ କରୁଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହିତ କିଭଳି ରୂପରେ ଆମେ ମାସ୍କ ପିନ୍ଧିବା ଏବଂ ସମଗ୍ର ଆସିକା ଅଞ୍ଚଳରୁ ଆମର ଏଇ କରୋନାକୁ ମୁକ୍ତ କରାଇବା, ସେହି ପ୍ରୟାସରେ ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି। ଆସିକା ସହରର ବିଭିନ୍ନ ସ୍ଥାନରେ କିଭଳି ରୂପରେ ଚିତ୍ରକଳା ପ୍ରଦର୍ଶନ କରି ସମାଜକୁ ଏକ ଦିଗ୍ଦର୍ଶନ ଦେବା ଏବଂ ସଚେତନ ରହିବା ପାଇଁ। ଆସିକାରୁ ରତ୍ନାକର ସିଂହ, ଜିଲ୍ଲା ଖବର।